ନମସ୍କାର, ମୁଁ ରଜତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ଖବରକୁ। ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆଜିର ମୁଖ୍ୟ ଖବର। ମାଡ଼ି ଆସିଛି ବାତ୍ୟା ୟସ୍। 26 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ମାଡ଼ ହେବା ସମ୍ଭାବନା, ସୂଚନା ଦେଲା ଆଇଏମ୍ଡି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସୁପର ସାଇକ୍ଲୋନ୍ ୟସ୍ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିପାରେ। ମେ 23ରୁ 25 ତାରିଖ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହାପରେ ସାମୁଦ୍ରିକ ଝଡ଼ ବାଂଲାଦେଶ ଆଡ଼କୁ ଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦିଓ ପାଣିପାଗ ବିଭାଗର ପବନର ଦିଗ ଓ ଗତି ସମ୍ପର୍କରେ ନିଶ୍ଚିତ ନୁହନ୍ତି, କିନ୍ତୁ ସେମାନେ କହିଛନ୍ତି ଯେ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହାର ଶକ୍ତି ଦିନକୁ ଦିନ ବଢ଼ିବା ସହିତ ଏକ ବାତ୍ୟାର ରୂପ ନେଇପାରେ। ସପ୍ତାହ ଶେଷ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏହା ଏକ ସୁପର ସାଇକ୍ଲୋନ୍ ରୂପ ନେବ ବୋଲି ଅନୁମାନ କରାଯାଉଛି। ତେବେ ଏହା ସୁନ୍ଦରବନରେ ସ୍ଥଳଭାଗ ପ୍ରବେଶ କରି ବାଂଲାଦେଶ ଆଡ଼କୁ ଯାଇପାରେ ବୋଲି ପାଣିପାଗ ବିଭାଗ କହିଛି। ସେପଟେ କ୍ରେଜ୍ ରିପବ୍ଲିକ୍ ଘରୋଇ ପାଣିପାଗ ଆକଳନ ସଂସ୍ଥା ଆଜିର ପାଗ ଏବଂ ପବନର ଦିଗ ଅନୁସାରେ ସୁପର ସାଇକ୍ଲୋନ୍ ୟସ୍ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଏବଂ ଦୀଘା ମଧ୍ୟରେ ଆସନ୍ତା 26 ତାରିଖ ରାତି 2ଟା ବେଳେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି। ତେବେ ଆଗାମୀ ଦିନରେ ଏହାର ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆସିଲା ଭୟ ଭିତରେ ଭଲ ଖବର। 24 ଘଣ୍ଟାରେ ସୁସ୍ଥ ହେଲେ 10,036 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1471। ସଂକ୍ରମଣର ସାଂଘାତିକ ସ୍ଥିତି ଭିତରେ ଆସିଲା ଆଶ୍ୱସ୍ତିକର ଖବର। ରାଜ୍ୟରେ ଆଜି କରୋନାର 10,036 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1471 ଜଣ ଅଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 5,46,631କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାରୁ 814 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି କଟକରୁ 718, ଅନୁଗୁଳରୁ 510, ବରଗଡ଼ରୁ 455, କଳାହାଣ୍ଡିରୁ 337, ଯାଜପୁରରୁ 407, ଗଞ୍ଜାମରୁ 366, ନବରଙ୍ଗପୁରରୁ 356, ପୁରୀରୁ 351, ବଲାଙ୍ଗୀରରୁ 342, ସେହିପରି ଝାରସୁଗୁଡ଼ାରୁ 334, ସମ୍ବଲପୁରରୁ 300, ଭଦ୍ରକରୁ 250, ନୟାଗଡ଼ରୁ 245, ଢେଙ୍କାନାଳରୁ 237, ସେହିଭଳି ବାଲେଶ୍ୱରରୁ 230, ବୌଦ୍ଧରୁ 218, ନୂଆପଡ଼ାରୁ 202 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, 31 ଜୁଲାଇ ଯାଏଁ ଟୋଲ୍ ଟିକସ ଛାଡ଼ କଲେ ରାଜ୍ୟ ସରକାର। ଜାଣନ୍ତୁ କେଉଁ ଯାନବାହନ ପାଇଁ ନିୟମ ହୋଇଛି ଲାଗୁ। ଟୋଲ୍ ଟ୍ୟାକ୍ସ ଛାଡ଼ କଲେ ରାଜ୍ୟ ସରକାର। କରୋନା ମହାମାରୀ ବେଳେ ଟୋଲ୍ ଟ୍ୟାକ୍ସ ଛାଡ଼ କରିଛନ୍ତି ରାଜ୍ୟ ସରକାର। ସଂକ୍ରମଣକୁ ଭୟାବହତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ମେଡିକାଲ ଅକ୍ସିଜେନ୍ ଟ୍ୟାଙ୍କର, ସିଲିଣ୍ଡର ପରିବହନ ଗାଡ଼ିକୁ ରାଜ୍ୟରେ ଥିବା କୌଣସି ଟୋଲ୍ ଗେଟ୍ରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସୁବିଧାରେ ଏହିସବୁ ସାମଗ୍ରୀ ନେବା ଆଣିବା କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏ ନେଇ ଲେବର ଡିପାର୍ଟମେଣ୍ଟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କେଉଁମାନଙ୍କୁ ବ୍ଲାକ୍ ଫଙ୍ଗସ୍ ହେବାର ସମ୍ଭାବନା ଅଧିକ। ବାୟୁମଣ୍ଡଳରେ ରହିଛି ବ୍ଲାକ୍ ଫଙ୍ଗସ୍। ପୂର୍ବରୁ ମଧ୍ୟ ଲୋକେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଉଥିଲେ। ଦୀର୍ଘ ଦିନ ଧରି କୌଣସି ଏକ ଗୁରୁତର ରୋଗରେ ସଂକ୍ରମିତ ହୋଇ ଷ୍ଟିରଏଡ୍ କିମ୍ବା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହେଲେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ହୋଇଥାନ୍ତି। ଏ ନେଇ ଏସ୍ସିବି ମେଡିକାଲ କଲେଜର ଭେଷଜ ବିଭାଗର ମୁଖ୍ୟ ପ୍ରଫେସର ଜୟନ୍ତ ପଣ୍ଡା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ମୁଣ୍ଡ ବିନ୍ଧା ହେବା, ଆଖି ଲାଲ ପଡ଼ିବା, ଆଖିରେ ଦୁଇଟି ଦେଖାଯିବା, ରକ୍ତବାନ୍ତି ହେବା, ଛାତି ବଥା ହେବା, ଧଇଁ ସଇଁ ଭଳି ଲକ୍ଷଣ ଦେଖାଯାଇଥାଏ। ମଧୁମେହ ରୋଗରେ ପୀଡ଼ିତ ହୋଇଥିଲେ ଏହି ଫଙ୍ଗସ୍ ଆକ୍ରାନ୍ତ କରିଥାନ୍ତି। କୋଭିଡ ଚିକିତ୍ସା ସମୟରେ ମଧ୍ୟ ଲୋକଙ୍କ କ୍ଷେତ୍ରରେ ରକ୍ତ ଶର୍କରା ବୃଦ୍ଧି ପାଇଥାଏ। ତେବେ ପୂର୍ବରୁ ରକ୍ତ ଶର୍କରା ନଥାଇ ପ୍ରଥମେ ବେଶୀ ରକ୍ତ ଶର୍କରା ହୋଇଥିଲେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। କୋଭିଡ ସଂକ୍ରମିତ ହୋଇନଥିବା ବ୍ୟକ୍ତି ପୂର୍ବରୁ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏପରିକି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଏବଂ କ୍ୟାନ୍ସର ଚିକିତ୍ସାଧୀନ ଲୋକେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। କୋଭିଡ ରୋଗୀଙ୍କଠାରେ ରକ୍ତ ଶର୍କରା ନିୟନ୍ତ୍ରିତ ନ ହେବା କିମ୍ବା ଦୀର୍ଘ ଦିନ ଧରି ଷ୍ଟେରଏଡ୍ ଥେରାପି ନେଉଥିଲେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ପରବର୍ତ୍ତୀ ଖବର, ଲକଡାଉନରେ କେଉଁଠି ଚାଲିବ ମୋ ବସ୍ ସେବା? ରାଜ୍ୟରେ ଲକଡାଉନ ଅବଧି ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ସମୟରେ ପରିବହନ ଯେପରିକି ବସ୍ ଚଳାଚଳ ବନ୍ଦ ରହିବ। ମୋ ବସ୍ ନିୟମିତ ସେବା ମଧ୍ୟ ବନ୍ଦ ରହିବା ପାଇଁ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ମୋ ବସ୍ର ନିୟମିତ ସେବା ବନ୍ଦ ରହିବ ବୋଲି ସେ କହିଛନ୍ତି। ତେବେ ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କ ପାଇଁ ରେଳ ଷ୍ଟେସନରେ କଟକ ଓ ଖୋର୍ଦ୍ଧାରେ ମୋ ବସ୍ ଚାଲିବ। ସେହିପରି ବିମାନ ବନ୍ଦର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସଟଲ ସର୍ଭିସ ଜାରି ରହିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଗାମୀ 7ରୁ 10 ଦିନ। ରାଜ୍ୟରେ ସଂକ୍ରମଣ ପିକ୍ ଆଡ଼କୁ ମୁହାଁଉଛି। ଆଗାମୀ 7ରୁ 10 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ବର୍ତ୍ତମାନ ଲକଡାଉନ ସ୍ଥିତି ରହିଛି। ସଂକ୍ରମଣର ସମାନ୍ତରାଳ ସ୍ଥିତିରେ ରହିଛି। ଆଗାମୀ 7ରୁ 10 ଦିନ ପରେ କୋଭିଡ ପରିସଂଖ୍ୟାନ ଶୀର୍ଷକୁ ଛୁଇଁ କ୍ରମଶଃ ହ୍ରାସ ପାଇବ ବୋଲି କହିଛନ୍ତି ବିଶେଷଜ୍ଞ ନିରୋଜ ମିଶ୍ର। ଜୁନ୍ ମାସ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ସଂକ୍ରମଣ ହାର କମିଯାଇଥିବ। ବର୍ତ୍ତମାନ ଆମ ପାଇଁ ବଡ଼ ଉପଲବ୍ଧି, ଆମର ସଂକ୍ରମଣ ହାର 20% ତଳକୁ ଆସିଛି। ପ୍ରଥମ ଲକଡାଉନ ପାଇଁ ରାଜ୍ୟରେ ସଂକ୍ରମଣ ପ୍ଲାଟ୍ୟୁ ସ୍ଥିତିରେ ଅଛି, ନଚେତ ଏହା 20ରୁ 25 ହଜାର ରହିଥାନ୍ତା। ଭୁବନେଶ୍ୱରରେ ପଜିଟିଭ ହାର ପାଖାପାଖି 35% ରହିଛି। ବର୍ତ୍ତମାନ ସ୍ଥିତିରେ ଆମକୁ ଆଇସିୟୁ ବେଡ୍ ବଢ଼ାଇବାର ଆବଶ୍ୟକତା ରହିଛି। ଅତି କମରେ 15 ଦିନ ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ବର୍ତ୍ତମାନ ଗ୍ରାମାଞ୍ଚଳକୁ ଫୋକସ୍ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବହୁତ ଭଲ ପଦକ୍ଷେପ ନେଇଛନ୍ତି। ମାସ୍କ ବାଣ୍ଟିବା ଦ୍ୱାରା ଲୋକେ ସଚେତନ ହେବେ, ସଂକ୍ରମଣ ଠାରୁ ଦୂରେଇ ରହିବେ ବୋଲି କହିଛନ୍ତି ନିରୋଜ ମିଶ୍ର। ପରବର୍ତ୍ତୀ ଖବର, ଏଣିକି ଟୀକା ନେଲା ପରେ ରୁଷିଆ ବୁଲିବାକୁ ଅଫର, ଆପଣ ଯିବେ କି? କରୋନା ମହାମାରୀ ବେଳେ ସର୍ବାଧିକ ପ୍ରଭାବିତ ହୋଇଛି ପର୍ଯ୍ୟଟନ ସ୍ଥଳ। କାରଣ କରୋନାର ରୂପ ଏବଂ ଚରିତ୍ର ଏଯାବତ୍ କେହି କଳନା କରିପାରି ନାହାନ୍ତି। ତେଣୁ ଆନ୍ତର୍ଜାତିକ ବିମାନ ସେବା ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ଦେଶରେ ଟୀକାକରଣକୁ ଜୋରଦାର କରୁଛନ୍ତି ସରକାର। ଟୀକାକରଣ ପରେ ଦେଶର ସ୍ଥିତି ସ୍ୱାଭାବିକ ହେବ ବୋଲି ବିଶ୍ୱାସ ରହିଛି। ଏବେ ଦେଶରେ ଦୁଇଟି ଟୀକା, କୋଭାକ୍ସିନ୍ ଏବଂ କୋଭିଡସିଲ୍ଡ ଟୀକା ଦିଆଯାଉଛି। ଆଉ ମେଡ୍ ଇନ୍ ରୁଷିଆର ସ୍ପୁଟନିକ୍ ଭି ଟୀକା ପ୍ରାଇଭେଟ ପ୍ରୋଜେକ୍ଟ ଭାବରେ ହାଇଦ୍ରାବାଦ ଏବଂ ବାଙ୍ଗାଲୋରରେ ଆରମ୍ଭ ହୋଇଛି। ତେବେ ଦୁବାଇର ଏକ ଟ୍ରାଭେଲ ଏଜେନ୍ସି ଅଫର ଘୋଷଣା କରିଛି ଯେ ଦିଲ୍ଲୀରୁ ମସ୍କୋ ସ୍ପୁଟନିକ୍ ଭିର ଦୁଇଟି ଟୀକା ନେଲା ପରେ ଜଣେ 1.29 ଲକ୍ଷରେ ବୁଲିପାରିବେ। ମୋଟ 24 ଦିନର ଏହି ଯାତ୍ରା ରହିବ, ଯେଉଁଥିରେ ସ୍ପୁଟନିକ୍ ଭି ଟୀକାର ପ୍ଲାଣ୍ଟ ସହିତ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ବୁଲି ଦେଖାଯିବ। ଏହି ଟ୍ରାଭେଲ ପ୍ୟାକେଜ ଭିତରେ 20 ଦିନର ଏକ ପ୍ୟାକେଜ ରହିଛି, ଯେଉଁଥିରେ ଜଣେ ପ୍ରଥମ ଡୋଜ୍ ନେଲା ପରେ ବୁଲିବାକୁ ଯାଇପାରିବ ଆଉ ରୁଷିଆରୁ ସ୍ୱଦେଶ ଫେରି ଦ୍ୱିତୀୟ ଡୋଜ୍ ନେଇପାରିବ। ପରବର୍ତ୍ତୀ ଖବର, ସର୍ଭେରୁ ଜଣାପଡ଼ିଛି ଦେଶରେ କମୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା। ମହାମାରୀ କରୋନା ସହ ଦେଶବାସୀ ଗୋଟିଏ ପଟେ ଲଢ଼େଇ କରୁଥିଲା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନଥିଲା ବେଳେ ନୂଆ ସର୍ଭେରୁ ଜଣାପଡ଼ିଛି, ଦେଶବାସୀଙ୍କ ଆଗରେ ପ୍ରଧାନମନ୍ତ୍ରୀ ମୋଦି ନିଜର ଆସ୍ଥା ହରାଇବାକୁ ଲାଗିଲେଣି। 2014ରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହୋଇଥିବା ମୋଦି 2019ରେ ପ୍ରଚଣ୍ଡ ଜନମତ ସହ ଦ୍ୱିତୀୟ ଥର କ୍ଷମତା ଦାଖଲ କରିଥିଲେ। ଦୀର୍ଘ 3 ଦଶନ୍ଧି ମଧ୍ୟରେ ସର୍ବାଧିକ ଆସନ ଜିତି ମୋଦି ନୂଆ ଇତିହାସ ସୃଷ୍ଟି କରିଥିଲେ। କିନ୍ତୁ ଏବେ ମହାମାରୀ କରୋନା ତାଙ୍କ ଛବିକୁ ମଳିନ କରିବାରେ ଲାଗିଛି। ପରବର୍ତ୍ତୀ ଖବର, ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା, ଅନାଥ ପିଲାଙ୍କୁ ମାସକୁ ମିଳିବ 2500 ଟଙ୍କା ଓ ମାଗଣାରେ ମିଳିବ ରାସନ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ମହାମାରୀ ପୀଡ଼ିତଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କରୋନା ଯୋଗୁଁ ଅନାଥ ପିଲାଙ୍କୁ ପ୍ରତି ମାସରେ 2500 ଟଙ୍କାର ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏଥିସହ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ। ଯାହାର ରାସନ କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ମାଗଣାରେ ରାସନ ମିଳିବ। ପ୍ରତିଟି ଗରିବଙ୍କୁ ମାସକରେ 10 କିଲୋ ଚାଉଳ ଏବଂ ଗହମ ମିଳିବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ଦିଲ୍ଲୀରେ 72 ଲକ୍ଷ ରେସନ କାର୍ଡଧାରୀଙ୍କୁ ଚଳିତ ମାସଠୁ ମାଗଣାରେ ରେସନ ମିଳିବ। ଯେଉଁମାନଙ୍କୁ କେନ୍ଦ୍ରଠୁ 5 କେଜି ରେସନ ମିଳୁଛି ଏବଂ ଯାହାଙ୍କ ରେସନ କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ଦିଲ୍ଲୀ ସରକାର ମାଗଣାରେ ରେସନ ଯୋଗାଇ ଦେବେ ବୋଲି କହିଛନ୍ତି।